ଆସନ୍ତୁ ବନେଇବା ପକୁଡ଼ି ବାଲା ଦହି କଢ଼ି। ଦେଖନ୍ତୁ, ପକୁଡ଼ି ବାଲା ଦହି କଢ଼ି ବହୁତ ଟେଷ୍ଟ ଲାଗେ। ପକୁଡ଼ି ବାଲା ଦହି କଢ଼ି ତ ଆମ ଓଡ଼ିଶା ହିସାବରେ କାଞ୍ଜି କହନ୍ତି, କିନ୍ତୁ ତା ଦେହରେ ପକୁଡ଼ି ପଡ଼େନି। ତ ଏଇଟା ଆମର ପକୁଡ଼ି ବାଲା ଦହି କଢ଼ି, ଯେଉଁଟାକି ଦହି ଆଉ ବେସନରେ ହେବ। ତ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତି କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ପ୍ରସ୍ତୁତି କରିବା ପାଇଁ କ'ଣ କ'ଣ ଦରକାର ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଆମେ ବନେଇବା କଢ଼ି, ପକୁଡ଼ି ବାଲା ବେସନ କଢ଼ି। ତ ସେଥିପାଇଁ ମୁଁ ଏଠି ଗୋଟିଏ ପିଆଜ କାଟିକି ରଖିଛି, ଏଠି ମୁଁ ଦୁଇଟା ଛୋଟ ଛୋଟ ଆଳୁ କାଟିକି ରଖିଛି, ଆଉ ଏଠି 400 ଗ୍ରାମ ଦହି ନେଇଛି। ଏଠି ମୁଁ 2ଟା କଟୋରୀରେ ବେସନ ନେଇଛି। ତ ଗୋଟେରେ ଆମର ଦହିର କଢ଼ି ବନେଇବା ପାଇଁ ବନେଇବା, ଆଉ ଗୋଟେରେ ଆମେ ପକୁଡ଼ି ବନେଇବା। ତ ମୁଁ କେମିତି ବେସନର ଦହି କଢ଼ିଟା ମୁଁ ବନାଇ ପକୁଡ଼ି ବାଲା, ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ମୁଁ ଗୋଟେ ଜାଗା ନେଇଛି, ତ ସେଥିରେ ମୁଁ ଫାଷ୍ଟ ପକାଇ ନେବି ଆଳୁ, ତାପରେ ପକାଇ ନେବେ ପିଆଜ। ତ ଆଳୁ ପିଆଜକୁ ମୁଁ ପ୍ରଥମେ ସ୍ୱାଦ ହିସାବରେ ଲୁଣ ପକାଇକି ତାକୁ ଭଲକିନି, ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବେ, କିଛି ଲଙ୍କାଗୁଣ୍ଡ ଦେବେ। ଯେହେତୁ ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ତ ଯେହେତୁ ଘରେ ଛୋଟ ଛୁଆ ମଧ୍ୟ ଖାଇବେ, ତ ସେଥିପାଇଁ କଞ୍ଚା ଲଙ୍କା ହିଁ ଦେବିନି, ତ କଞ୍ଚା ଶୁଖିଲା ଲଙ୍କାଗୁଣ୍ଡ ଦେଇଦେବି। ତ ସେଠି ମୁଁ ଏବେ ତାକୁ ମୁଁ ହାତରେ ଭଲକିନି ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ଆଳୁ ପିଆଜ ଭଲକି ମିକ୍ସ କରିନେଇଛି। ସେଥିରେ ମୁଁ ଏବେ ବେସନକୁ ଆଡ଼୍ କରିନେବି। ଏବେ ଭଲକିନି ବେସନକୁ ମିକ୍ସ କରିଦେବେ। ବେସନକୁ ହାଲକା ହାଲକା ପାଣି ଢାଳିକିନି ତାକୁ ଭଲକିନି ପକୁଡ଼ିର ବଟରଟା ତିଆରି କରିନେବା ଆମେ। ଏବେ ଆମର ପକୁଡ଼ିର ବଟରଟା ଏଠି ତିଆରି ହେଇଗଲାଣି। ଚାଲନ୍ତୁ, ଏବେ ସେଥିରେ ମୁଁ ଆଡ଼୍ କରିନେବି ଆଉ କିଛି। ସେଥିରେ ଆଡ଼୍ କରିନେବେ କିଛି ସୋଡ଼ା, ଖାଇବା ସୋଡ଼ା। ତାପରେ ଆଡ଼୍ କରିନେବେ କିଛି ଭୃସଙ୍ଗ ପତ୍ର। ତ ମୁଁ ଏମିତି କାଟିକି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଆପଣ ଚାହିଁଲେ ଧଣିଆ ପତ୍ର ପକାଇ ପାରିବେ। ତ ଭୃସଙ୍ଗ ପତ୍ରର ଟେଷ୍ଟଟା ତ ବହୁତ ସୁନ୍ଦର ଟେଷ୍ଟ ଆସେ, ତ ତାର ଗୋଟେ ଅଲଗା ଟେଷ୍ଟ ଆସେ। ତ ଏବେ ଆମେ ଆଉଥରେ ଆକୁ ମିକ୍ସ କରିନେବା। ଏବେ ଆମର ପକୁଡ଼ି ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦହି କଢ଼ି ପାଇଁ ବନେଇବା। ଏଠି ମୁଁ ଗୋଟେ ଷ୍ଟିଲ୍ ହାଣ୍ଡି ନେଇଯାଇଛି, ସେଥିରେ ମୁଁ ରଖିଥିବା ଦହିକି ଆଡ଼୍ କରିନେବି। ଏବେ ଆମେ ୟାକୁ ଗୋଳେଇ ନେବା। ଦହିରେ ଯେଉଁ ବିଣ୍ଡା ଅଂଶ ଥାଏ ତାକୁ ଆମେ ଭାଙ୍ଗିଦେବା। ଯେହେତୁ ଏ ଆମର ଗାଉଁଲି ଦହି ନୁହଁ, ଗାଁରେ ତ ଯେମିତି ଦହି ଯେମିତି ମିଳେ, ତ ଇଏ ପ୍ୟାକେଟ୍ ଦହି, ତ ଗାଁ ଦହି ତ ଚଲା ହେଇଥାଏ, ବୁଲା ହେଇଥାଏ, ତ ସେଥିପାଇଁ ତା ଦେହରେ ବିଣ୍ଡାଂଶ କିଛି ନଥାଏ। ଆଉ ସିଏ ଦହିର ଟେଷ୍ଟ ବି ବହୁତ ଭଲ ଥାଏ। ଯେହେତୁ ଇଏ ତ ଓମଫେଡ଼ ଦହି, ତ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଏମିତି ଗୋଳେଇ ନେବା। ତ ସେଥିରେ ଆମେ ଏବେ ବେସନ ଆଡ଼୍ କରିନେବା। ବେସନ ଆଡ଼୍ କରି ଭଲକିନି ଗୋଳେଇ ନେବା। ଏବେ ଆମର ଏଠି ଭଲକିନି ଦହି ସହିତ ବେସନ ମିକ୍ସ ହେଇଗଲାଣି। ତ ସେଥିରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଇଛି। ଭଲକିନି ଆକୁ ଏବେ ମିକ୍ସ କରିନେବା। ସେଥିରେ କିଛି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଏବେ ମୁଁ କିଛି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ଏଠି ଆମର କଢ଼ି ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିନେବି। ଏଠି ମୁଁ ଗ୍ୟାସ୍ ଅନ୍ କରିନେଲି। ଏବେ ମୁଁ ସେଥିରେ କଢ଼ିକି ବସେଇଦେବି। ତ ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେ ପକୁଡ଼ି ପ୍ରସ୍ତୁତି କରିବା। ପକୁଡ଼ି ପ୍ରସ୍ତୁତି କରିବା ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। ଏଠି ମୁଁ ତେଲ ଆଡ଼୍ କରିନେଇଛି। ତେଲ ଅଲରେଡ଼ି ଗରମ ହେଇ ଆଇଲାଣି। ତେଲ ବହୁତ ଭଲ କିନି ଗରମ ହେଇଗଲାଣି। ତେଲ ଉପରେ ବୁଲବୁଲା ବି ଆସିଗଲାଣି। ତ ଏବେ ଆମେ ପକୁଡ଼ି ଛାଣି ନେବା ଭଲ କିନି। ଏବେ ମୁଁ ପକୁଡ଼ି ପକେଇ ନେଇଛି। ଏବେ ପକୁଡ଼ିକି ନଉଟେଇ ନେବା। ପକୁଡ଼ି ହେଇଗଲାଣି। ଏବେ ମୁଁ ପକୁଡ଼ିକି ଛାଣି ନେବା।
ଏହିପରି ପକୁଡ଼ିକି ଛାଣିଦେବି। ସେହିପରି ହିସାବରେ ମୁଁ ସବୁ ପକୁଡ଼ିକି ଏବେ ଛାଣିନେବି। ଏବେ ଆମର ପକୁଡ଼ି ରେଡ଼ି ହେଇଗଲାଣି। ତ ଏଠି ମଧ୍ୟ କଢ଼ିଟା ଆମର ଫୁଟିଗଲାଣି, ଭଲକିନି ଫୁଟିଗଲାଣି କଢ଼ିଟା। ଦେଖନ୍ତୁ, ଭଲକିନି କଢ଼ି ଫୁଟିଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା, ଏଠି ଯେଉଁ ଛାଣିକି ରଖିଛି ଯେଉଁ ପକୁଡ଼ି, ତାକୁ ଏବେ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ପକୁଡ଼ି ଛାଡ଼ିଦେଲି, ଛାଣିଦେଲି। ତ ପକୁଡ଼ିକି ଛାଡ଼ିଲା ପରେ କିଛି ସମୟ ପକୁଡ଼ିକି ଫୁଟେଇ ନେବା ଆମେ। କଢ଼ିରେ କଢ଼ିଟା ମୋଟାପଣଟା ଆସିଗଲାଣି। ତ ଆମେ ଆକୁ ଆଉ କିଛି ସମୟ ପକୁଡ଼ି ପାଇଁ ଫୁଟେଇ ନେବା ଭଲକିନି। ଏବେ ଆମର ଅଲରେଡ଼ି କଢ଼ି ହେଇଗଲାଣି। ତ ଏବେ ଆମେ ଏଠି ଛୁଙ୍କ ଲଗେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ କିଛି ନେଇକି ବସେଇ ଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏଠି ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବି। ସେଥିରେ ମୁଁ ଏଠି ସୋରିଷ ରଖିଛି, ସୋରିଷ ଆଡ଼୍ କରିନେବି। କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିନେବି ସେଥିରେ। ଏବେ ମୁଁ ଛୁଙ୍କଟା ଆଡ଼୍ କରିନେବି। ଦେଖନ୍ତୁ, ଆମର ଛୁଙ୍କଟା ଅଲରେଡ଼ି ନାଗିଗଲା। ଏଠି ଆମର ଦହି କଢ଼ି, ପକୁଡ଼ି ବାଲା ଦହି କଢ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଛୁଙ୍କ ଅଲରେଡ଼ି ନାଗି ସାରିଲାଣି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।